ଆସୁଛି ଏକ ବଡ଼ ଖବର, ମମତା ବାନାର୍ଜୀଙ୍କୁ କାଉଣ୍ଟର କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ମମତା ବାନାର୍ଜୀକୁ ଓଡ଼ିଆ ଯୁବତୀଙ୍କ ଦୁଷ୍କର୍ମ ଅଭିଯୋଗରେ ଓଡ଼ିଶା ସରକାରଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ମମତା ବାନାର୍ଜୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ମମତା ଓଡ଼ିଶାକୁ ଟପିବା ପାଇଁ ଚାହୁଁଛନ୍ତି ବୋଲି ପ୍ରତାପ ଷଡ଼ଙ୍ଗୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଟାର୍ଗେଟ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଯେଉଁଭଳି ଭାବରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହିଥିଲେ କି ତାଙ୍କୁ ଏ ବିଷୟରେ ନ ପଚାରିବା ପାଇଁ, ପୋଲିସକୁ ଏ ବିଷୟରେ ପଚାରିବା ପାଇଁ, ଏବଂ ବଡ଼ କଥା ସେ କହିଛନ୍ତି କି ଅନ୍ୟ ରାଜ୍ୟରେ ମଧ୍ୟ ଏମିତି ଘଟଣା ଘଟୁଛି। ପ୍ରଥମେ ସେ ନିଜ ରାଜ୍ୟର ଘଟଣା ବିଷୟରେ ଦେଖନ୍ତୁ ଏବଂ ତାପରେ ସେ ଓଡ଼ିଶା କଥା କହିବେ ବୋଲି ଯାହାକି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ମମତା ବାନାର୍ଜୀ, ତାକୁ ନିନ୍ଦା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଘଟଣା ଘଟିଛି, ସମ୍ବେଦନଶୀଳ ଘଟଣା ଘଟିଛି, ଓଡ଼ିଆ ଝିଅଙ୍କୁ ଗଣଦୁଷ୍କର୍ମ କରିଥିବା ଯେଉଁ ଅଭିଯୋଗ ହେଉଛି, ପଶ୍ଚିମବଙ୍ଗର ଦୁର୍ଗାପୁରର ଏକ ଆଇକ୍ୟୁ ପ୍ରାଇଭେଟ ହସ୍ପିଟାଲରେ ଯେଉଁଭଳି ଭାବରେ ମେଡ଼ିକାଲ କଲେଜରେ ଯେଉଁ ଘଟଣା ଘଟିଛି, ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। ଏବଂ ସେ ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବୟାନ ଥିଲା, ସେ ଯାହା କହିଥିଲେ କି ଏଥିରେ ତାଙ୍କୁ ନ ପଚାରି ପୋଲିସକୁ ପଚାରିବା ଦରକାର, ଓଡ଼ିଶାରେ ମଧ୍ୟ ଏମିତି ଘଟଣା ଘଟୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ତାଙ୍କ ପାଖରେ ଅଛନ୍ତି। ଦୁଷ୍ମନ୍ତ, ପ୍ରତାପ ଷଡ଼ଙ୍ଗୀ କ'ଣ କହୁଛନ୍ତି ମନ୍ତବ୍ୟକୁ ନେଇକି, ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇକି କ'ଣ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ?
ନିଶ୍ଚିତ ଭାବରେ ଅଭିଷେକ, ଆମେ ସିଧାସଳଖ ଆଲୋଚନା କରିବା ପଶ୍ଚିମବଙ୍ଗରେ ଯେଉଁ ଘଟଣା ଘଟିଲା, ଦୁର୍ଗାପୁରରେ ଯେଉଁ ଘଟଣା ଘଟିଲା, ବାସ୍ତବିକ ଭାବରେ ସେ ଘଟଣା ଯେତିକି ଦୁଃଖଦ, ତାଠାରୁ ବେଶୀ ଦୁଃଖଦାୟକ ହେଉଛି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବରେ ଏହି ଘଟଣାକୁ ନେଇ ବୟାନ ଦେବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ମମତା ବାନାର୍ଜୀ ଯେଉଁ ବୟାନ ଦେଲେ ତାହା ଅତ୍ୟନ୍ତ ଦୁଃଖଦ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ମମତା ବାନାର୍ଜୀ ଏ ଘଟଣାକୁ ନେଇକି ତାଙ୍କର ଦାୟିତ୍ୱ ଗମ୍ଭୀରତାପୂର୍ବକ ପାଳନ କରିନାହାନ୍ତି। ବାରମ୍ବାର ସେଠି ଡାକ୍ତରାଣୀ, ଡାକ୍ତର ଛାତ୍ରୀ ଏମାନେ ଟାର୍ଗେଟ୍ ହେଉଛନ୍ତି ଆତଙ୍କବାଦୀ, ଲମ୍ପଟ ରାକ୍ଷସମାନଙ୍କର। ମମତା ବାନାର୍ଜୀକୁ ତ ପ୍ରୋଟେକ୍ଟ କରିପାରୁନାହାନ୍ତି, ପ୍ରିଭେଣ୍ଟ କରିପାରୁନାହାନ୍ତି, ପ୍ରତିକାର କଲାବେଳକୁ ବି ତାଙ୍କୁ ବାଧୁଛି। ଆଉ ସେ ଓଡ଼ିଶାରେ କ'ଣ ଚାଲିଛି ସେ ବିଷୟରେ କହୁଛନ୍ତି। ମାନେ ଓଡ଼ିଶାରେ କ'ଣ ଚାଲିଛି ସେଥିରୁ ସେ ଦୋଷମୁକ୍ତ ହେଇଯିବେ କି? ଓଡ଼ିଶା ତାଙ୍କଠୁ ବହୁତ ଆଗରେ ଅଛି। ଓଡ଼ିଶାରେ ଏପରି ବାଜେ ପରିସ୍ଥିତି ନାହିଁ, ଆଇନର ଶାସନ ଅଛି। କିନ୍ତୁ ମମତା ବାନାର୍ଜୀ ତାଙ୍କ ରାଜ୍ୟରେ ଆଇନର ଶାସନ ରଖିପାରୁନାହାନ୍ତି। ଏଇଟା ହେଉଛି ଆମ ପାଇଁ ବହୁତ ଚିନ୍ତାଜନକ। ଆଉ ସେଥିପାଇଁ ମମତା ବାନାର୍ଜୀଙ୍କର ଏପରି କହିବାର କୌଣସି ଅଧିକାର ନାହିଁ। ତୁରନ୍ତ ସେ ଝିଅକୁ ନ୍ୟାୟ ଦିଅନ୍ତୁ, ତା ପରିବାରକୁ ସମ୍ବେଦନା ଜଣାଇବାକୁ ବି ତାଙ୍କର ଇଏ ନାହିଁ, ତା ପରିବାରକୁ କ୍ଷତିପୂରଣ ଦିଅନ୍ତୁ, ତାର ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରନ୍ତୁ, ଭବିଷ୍ୟତରେ ଯେପରି ନ ହେବ ଏହାର ପୁନରାବୃତ୍ତି ଦେଖନ୍ତୁ ଏବଂ ସମସ୍ତ ଅପରାଧୀଙ୍କୁ ଗିରଫ କରିକି କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରନ୍ତୁ।
ସାର୍, ବଡ଼ କଥା ହେଉଛି ମମତା ବାନାର୍ଜୀ ଗୋଟିଏ କଥା କହୁଛନ୍ତି, ଯେତେବେଳେ ସେଠି ଗୋଟେ ଘଟଣା ଘଟୁଛି ସେ ଓଡ଼ିଶାର ଉଦାହରଣ ଦେଉଛନ୍ତି ଏବଂ ତା ସହିତ ସେ ଝିଅ କାହିଁକି
ଲଜ୍ଜାଜନକ। ସେ ଝିଅର ବାପା ସାଙ୍ଗରେ ମୁଁ କଥା ହେଲି, ଏସ୍ପି କଲେକ୍ଟର ସାଙ୍ଗରେ କଥା ହେଲି, ସେମାନେ ସେଠି ଅସୁରକ୍ଷିତ ମଣୁଛନ୍ତି, ଡାକ୍ତରମାନେ ମୁହୂର୍ତ୍ତେ ରହିବାକୁ ଚାହୁଁନାହାନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ସେମାନେ ତୁରନ୍ତ ଓଡ଼ିଶା ଆସିକି ଚିକିତ୍ସା ପାଇଁ ଚାହୁଁଛନ୍ତି।
ସାର୍, ଆଉ ଗୋଟେ ବଡ଼ କଥା ପ୍ରଶ୍ନ କଲେ ମମତା ବାନାର୍ଜୀ, 12ଟା ରାତିରେ କାହିଁକି ସେ ଝିଅ?
ଦେଖନ୍ତୁ, ମୁଁ କହିଲି ସେ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ, ଲଜ୍ଜାଜନକ, ଘୃଣ୍ୟ, ଜଘନ୍ୟ। ମମତା ବାନାର୍ଜୀ ସେଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିନାହାନ୍ତି, ବରଞ୍ଚ ତାଙ୍କର ଟିମ୍ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ବିପର୍ଯ୍ୟସ୍ତ ହେଇ ଚାଲିଛି। ସେଠି ଅନୁପ୍ରବେଶକାରୀମାନଙ୍କର ଆଡ୍ଡା, ଅସାମାଜିକ ତତ୍ତ୍ୱମାନଙ୍କର ସେ ପ୍ରୋତ୍ସାହନ କରୁଛନ୍ତି। ସେଥିପାଇଁ ମମତା ବାନାର୍ଜୀଙ୍କ ଉପରେ ଭରସା କରାଯାଇପାରିବ ନାହିଁ, ପଶ୍ଚିମବଙ୍ଗ ସରକାର ପ୍ରଶାସନ ଉପରେ ଭରସା କରାଯାଇପାରିବ ନାହିଁ।
ମମତା ବାନାର୍ଜୀ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଦକ୍ଷେପ ନେଇଛନ୍ତି ତାହା ଠିକ୍ କି?
ମୋଟେ ତାହା ଠିକ୍ ନୁହେଁ। 2-3 ଜଣ ଖାଲି ଆରେଷ୍ଟ ହେଇଗଲେ ହେବନି। ବର୍ତ୍ତମାନ ସମସ୍ତଙ୍କ ପାଖରେ ମେସେଜ ପହଞ୍ଚିନି ଯେ ସରକାର ଅପରାଧୀମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବହୁତ ଘଟଣାରେ ତାଙ୍କ ଢିଲାପଣ ପାଇଁ ଗୋଟେ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି।
।